ପୁଟା ଶୁଖିଗଲାଣି, ଶସ୍ତା କହୁଛି।
ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା ତ ସକାଳୁ ସକାଳେ ଆମେ ଏମିତି ଖେଳୁ ଖେଳୁ ଆମର ସମସ୍ତଙ୍କ ଡିସାଇଡ ହେଲା କି ଆମେ ଯାଇକି ବୁଲିକି ଆସିବା। ଅବଭିୟସଲି କଜିନ୍ସ ଯଦି ମିଟ୍ ହଉଛି ତ କିଛି ଗୋଟେ ଧମାକା ଆଉ ଏଣ୍ଟରଟେନମେଣ୍ଟ ତ ହବ। ତ ଆମେ ସବୁ ଆମର ପଲଟନକୁ ଧରିକି ଆମେ ବାହାରି ପଡିଥିଲୁ ଜାଗା ଏକ୍ସପ୍ଲୋର କରିବା ପାଇଁ। ଆଉ ଆମ ଭାଇ ଥିଲେ ଲୋକାଲ ପିଲା, ତ ତାଙ୍କେ ଆମକୁ ନେଇକି ଯାଇଥିଲେ ତାଙ୍କର ସିକ୍ରେଟ ଆଉ ସ୍ପେସିଆଲ ଆଉ ମୋଷ୍ଟ ଫେଭରେଟ ଜାଗାକୁ। ଆଉ ଏଇଠି ମୋ ଭଉଣୀ କହୁଛି ମତେ।
ଦିଦି, ଭ୍ଲଗ ଷ୍ଟାର୍ଟ କର, ଭ୍ଲଗ।
ସେ ସ୍ପେଶାଲ ଜାଗାକୁ ଦେଖିବା ପୂର୍ବରୁ ଆମେ ଯାଇଥିଲୁ ଗୋଟେ ଭାଇଙ୍କ ଘରକୁ ଆମର ଭାଉଜ ଆଉ ଭାଇଙ୍କୁ ମିଟ୍ କରିବା ପାଇଁ। ତାପରେ ଆମେ ବାହାରି ପଡିଥିଲୁ ଆମ ଡେଷ୍ଟିନେସନକୁ। ତ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଥିଲା ନା, ମାଇ ଗଡ, I don't know କଣ ଏକ୍ସପ୍ଲେନ କରିବି, ବଟ୍ ଆପଣମାନେ ନିଜେ ଦେଖନ୍ତୁ।
ହାଇ ଗାଇସ୍, ଆମେ ଆମ ଭାଇଙ୍କର ଫେଭରେଟ ପ୍ଲେସ୍ କୁ ଆସିଛୁ। ଲୁକ୍, ଏମାନଙ୍କ ସହିତ ଆସିଛୁ। Hello guys. Just have a look.
ये हमारा प्लेस है ये।
ये हम है, ये हमारा प्लेस।
ଗୋଟେ ଭ୍ୟୁ ପଏଣ୍ଟ ଦେଖିଲେ, ଏବେ ଆଉ ଗୋଟେ ପାଖକୁ ଚାଲନ୍ତୁ। ଆଉ ଏହାର ନାଁ ହଉଛି କୁମ୍ଭୀଧର ୱାଟରଫଲ। ଆଉ ଏଇଠି ଯାଇକି ଆମେ SRK pose ମାରିଥିଲୁ।
Hello guys, ये देखो हमारा सस्ता ट्रैकिंग चल रहा है और ये तीन महिला,
ଦେନ୍ ଦ ସିଚୁଏସନ।
ଶସ୍ତା ପୁଟା ଶୁଖିଗଲାଣି, ଶସ୍ତା କହୁଛି।
ये लोग का पुटा सूख गया है।
ପେଟ ଦେଖो,
इनका पैर दुख रहा है, इनका सिर दुख रहा है, इनका माड़ी दुख रहा है।
इनका सिर का बाल दुख रहा है।
ଏକ୍ସପିରିଏନ୍ସ ନିଆଥିଲା ଆଉ ବହୁତ ମଜା ଲାଗିଲା ନିଜ କଜିନ୍ସ ମାନଙ୍କ ସହିତ। ଆଉ ଦେନ୍ ଆମ ଘରକୁ ଯାଇକି ବନେଇଥିଲୁ ଗୋଟେ ରିଲ୍ସ। Okay, bye.